ଅଧିକାଂଶ ପରୀକ୍ଷାରେ ପଡ଼ୁଥିବା ଏସେମାନଙ୍କ ମଧ୍ୟରୁ ଗୋଟିଏ କମ୍ପ୍ୟୁଟର ଇନ୍ ମଡର୍ଣ୍ଣ ଲାଇଫ୍, ଆଧୁନିକ ଜୀବନରେ ବିଜ୍ଞାନ, ଏଥର ବି ପଡ଼ିପାରେ। ତ ଏହି ଏସେଟି କେମିତି ଲେଖିବ, ତାର ଇଣ୍ଟ୍ରୋଡକ୍ସନ୍ କ'ଣ ହେବ, ବଡି ପାର୍ଟ କ'ଣ ହେବ ଏବଂ କନକ୍ଲୁଜନ୍ କ'ଣ ହେବ, ଯେଉଁମାନଙ୍କର ଜାଣିବାର ଅଛି ସେମାନେ ଭିଡ଼ିଓକୁ ଅନ୍ତତଃ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନଚେତ୍ କିଛି ବୁଝିପାରିବେନି। ତ ଆରମ୍ଭ କରିବା। Computer is one of the greatest inventions of modern science. Computer ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଆବିଷ୍କାର ମାନଙ୍କ ମଧ୍ୟରୁ ଗୋଟିଏ। ୱାର୍ଡ ବାଇ ୱାର୍ଡ ବୁଝିବା। Computer is one of the greatest, ଆଧୁନିକ ବିଜ୍ଞାନ ସର୍ବଶ୍ରେଷ୍ଠ ଆବିଷ୍କାର ମଧ୍ୟରୁ ଗୋଟିଏ। ୱାନ୍ ଅଫ୍ the greatest, ସର୍ବଶ୍ରେଷ୍ଠ ଆବିଷ୍କାର ମାନଙ୍କ ମଧ୍ୟରୁ ଗୋଟିଏ। ଇନଭେନସନ୍ସ ଅର୍ଥ କ'ଣ ନା ଆବିଷ୍କାର। ମଡର୍ଣ୍ଣ ସାଇନ୍ସ ଆଧୁନିକ ବିଜ୍ଞାନ। ଆଉ ଥରେ, କମ୍ପ୍ୟୁଟର ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଆବିଷ୍କାର ମାନଙ୍କ ମଧ୍ୟରୁ ଗୋଟିଏ। ନେକ୍ସଟ, 2 ନମ୍ବର ଲାଇନରେ କ'ଣ ଲେଖିବା? It plays an important role in our daily life. ଏହା ଆମ ଦୈନନ୍ଦିନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଇଟ୍ ଏହା, ପ୍ଲେଜ୍ ନିଭାଏ, ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ, ରୋଲ୍ ଭୂମିକା, daily life, our daily life ଆମ ଦୈନନ୍ଦିନ ଜୀବନରେ। ଓକେ ଚିଲଡ୍ରେନ୍, କ୍ଲିୟର ଭାବରେ ବୁଝିଗଲା? ଆଗକୁ ଯିବା। A computer can perform many task quickly and accurately. ଏକ କମ୍ପ୍ୟୁଟର ଅନେକ କାମ ଶୀଘ୍ର ଏବଂ ସଠିକ୍ ଭାବରେ କରିପାରେ। ଏ କମ୍ପ୍ୟୁଟର, ଏକ କମ୍ପ୍ୟୁଟର, can perform, can perform କରିପାରେ, ମେନି ଟାସ୍କ ଅନେକ କାମ, କ୍ୱିକଲି ଶୀଘ୍ର, ଆଣ୍ଡ ଆକ୍ୟୁରେଟଲି ସଠିକ୍ ଭାବରେ। କ୍ଲିୟର ପିଲାମାନେ? ଆଗକୁ ଯିବା। Next, it saves our time and effort. ଏହା ଆମର ସମୟ ଏବଂ ପରିଶ୍ରମ ବଞ୍ଚାଏ। ଇଟ୍ ଏହା, ସେଭ୍ସ ବଞ୍ଚାଏ, ଆୱାର ଟାଇମ୍ ଆମର ସମୟ, ଆଣ୍ଡ ଏଫର୍ଟ ଅର୍ଥ ପରିଶ୍ରମ, ଏଫର୍ଟ ଉଦ୍ୟମ ବା ପରିଶ୍ରମ। ଏହା ଆମ ସମୟ ଏବଂ ପରିଶ୍ରମ ବଞ୍ଚାଏ। Computers are widely used in schools and college. Computers, computer, wisely used ବହୁଳ ଭାବରେ ବ୍ୟବହୃତ ହୁଏ, ଇନ୍ ସ୍କୁଲ୍ସ ବିଦ୍ୟାଳୟ, ଆଣ୍ଡ କଲେଜ ମହାବିଦ୍ୟାଳୟ ମାନଙ୍କରେ। ହେଲା, wisely used, widely used, sorry, ଏଟା ୱାଇଜଲି ନୁହଁ, widely, W I D L Y, W I D L Y, widely ଅର୍ଥ ବିସ୍ତୃତ ଭାବରେ ବା ବହୁଳ ଭାବରେ ବ୍ୟବହୃତ ହୁଏ ଏଟା ହେଲା। Next, students use computers for learning and research. ଛାତ୍ରଛାତ୍ରୀମାନେ ଶିକ୍ଷା ଓ ଗବେଷଣା ପାଇଁ କମ୍ପ୍ୟୁଟର ବ୍ୟବହାର କରନ୍ତି। ଷ୍ଟୁଡେଣ୍ଟସ୍ ଛାତ୍ରଛାତ୍ରୀମାନେ, ୟୁଜ୍ ବ୍ୟବହାର କରନ୍ତି, କମ୍ପ୍ୟୁଟର୍ସ କମ୍ପ୍ୟୁଟରକୁ, ଇନ୍ ଲର୍ଣ୍ଣିଂ ଶିକ୍ଷା, ଆଣ୍ଡ ରିସର୍ଚ୍ଚ ଗବେଷଣା ପାଇଁ। ଓକେ, କ୍ଲିୟର ଭାବରେ ବୁଝିହେଉଛି ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବା next. Computers help us access information from the internet. Computer ଆମକୁ ଇଣ୍ଟରନେଟ୍ରୁ ସୂଚନା ପାଇବାରେ ସାହାଯ୍ୟ କରେ। କମ୍ପ୍ୟୁଟର୍ସ, କମ୍ପ୍ୟୁଟର, ହେଲ୍ପ ସାହାଯ୍ୟ କରେ, ଅସ୍ ଆମକୁ, ଆକ୍ସେସ୍ ପାଇବା, ଇନଫର୍ମେସନ୍ ସୂଚନା, from the internet, from the internet ତା ଅର୍ଥ ନା ଇଣ୍ଟରନେଟ୍ରୁ। Okay, they are also used in banks and offices. ଏହା ବ୍ୟାଙ୍କ ଓ କାର୍ଯ୍ୟାଳୟରେ ମଧ୍ୟ ବ୍ୟବହୃତ ହୁଏ। ଦେ ଏହା, ଅଲସୋ ମଧ୍ୟ, ୟୁଜ୍ଡ ବ୍ୟବହୃତ ହୁଏ, ଇନ୍ ବ୍ୟାଙ୍କସ୍ ବ୍ୟାଙ୍କ ମାନଙ୍କରେ, ଆଣ୍ଡ ଅଫିସେଜ୍ କାର୍ଯ୍ୟାଳୟ ମାନଙ୍କରେ। ପ୍ଲୁରାଲ। ପିଲାମାନେ, ଆମ ଚ୍ୟାନେଲରେ ସକାଳ 9ଟାରେ ଗୋଟିଏ ଏବଂ ସନ୍ଧ୍ୟା 5ଟାରେ ଗୋଟିଏ, ଏହିପରି ଦୁଇଟି ଏସେ, ଲେଟର ଏବଂ ଆପ୍ଲିକେସନ୍ ଭିଡ଼ିଓ ଅପଲୋଡ଼ ହୁଏ। ତ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖ, ଯାହାଦ୍ୱାରା କି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ଶୀଘ୍ର ଦେଖିପାରିବେ। Computers make communication faster and easier. Computer ଯୋଗାଯୋଗକୁ ଅଧିକ ଦ୍ରୁତ ଓ ସହଜ କରେ। କମ୍ପ୍ୟୁଟର୍ସ କମ୍ପ୍ୟୁଟର, ମେକ୍ କରେ, କମ୍ୟୁନିକେସନ୍ସ ଯୋଗାଯୋଗ, ଫାଷ୍ଟର ଦ୍ରୁତ, ଅଧିକ ଦ୍ରୁତ, ଆଣ୍ଡ ଇଜିଅର ଅଧିକ ସହଜ। Fast, faster, fastest, easy, easier, easiest, comparative degree, superlative degree. ପିଲାମାନେ ଜାଣିଛ ନା, ସେଇ କମ୍ପାରେଟିଭ୍ ଡିଗ୍ରୀ ଏଠି ୟୁଜ୍ ହେଇଛି ଫାଷ୍ଟ ଭର୍ବର, ସରି ଆଡଜେକ୍ଟିଭର। Fast, faster, fastest, easy, easier, easiest. Next, Doctors use computers in hospitals for treatment. ଡାକ୍ତରମାନେ ଚିକିତ୍ସା ପାଇଁ ହସ୍ପିଟାଲରେ କମ୍ପ୍ୟୁଟର ବ୍ୟବହାର କରନ୍ତି। ଡକ୍ଟର୍ସ ଡାକ୍ତରମାନେ, ୟୁଜ୍ ବ୍ୟବହାର କରନ୍ତି, କମ୍ପ୍ୟୁଟର୍ସ କମ୍ପ୍ୟୁଟର, ଇନ୍ ହସ୍ପିଟାଲ୍ସ ହସ୍ପିଟାଲରେ, ଫର୍ ଟ୍ରିଟମେଣ୍ଟ ଚିକିତ୍ସା ପାଇଁ। Okay. Scientist use computers for important research. ବୈଜ୍ଞାନିକମାନେ ଗୁରୁତ୍ୱପୂର୍ଣ୍ଣ ଗବେଷଣା ପାଇଁ କମ୍ପ୍ୟୁଟର ବ୍ୟବହାର କରନ୍ତି। ସାଇଣ୍ଟିଷ୍ଟ ବୈଜ୍ଞାନିକମାନେ, ୟୁଜ୍ ବ୍ୟବହାର କରନ୍ତି, କମ୍ପ୍ୟୁଟର୍ସ କମ୍ପ୍ୟୁଟର, ଇମ୍ପୋର୍ଟାଣ୍ଟ ରିସର୍ଚ୍ଚ ଗୁରୁତ୍ୱପୂର୍ଣ୍ଣ ଗବେଷଣା ପାଇଁ। ଓକେ ପିଲେ, ବୁଝିଲ? Next, computers are useful in businesses and industry. ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ରରେ କମ୍ପ୍ୟୁଟର ବହୁତ ଉପଯୋଗୀ। କମ୍ପ୍ୟୁଟର୍ସ କମ୍ପ୍ୟୁଟର, ୟୁଜଫୁଲ୍ ଉପଯୋଗୀ, ବିଜନେସ୍ ବ୍ୟବସାୟ, ଇଣ୍ଡଷ୍ଟ୍ରି ଶିଳ୍ପ କ୍ଷେତ୍ରରେ। ବୁଝିଲା ପିଲାମାନେ? ଆଗକୁ ମାଡ଼ି ଚାଲ। They help in keeping records safely. ଏହା ସୁରକ୍ଷିତ ଭାବରେ ରେକର୍ଡ଼ ରଖିବାରେ ସାହାଯ୍ୟ କରେ। ଦେ ଏହା, ହେଲ୍ପ ସାହାଯ୍ୟ କରେ, in keeping records, in keeping records ଅର୍ଥ ରେକର୍ଡ଼ ରଖିବାରେ, ସେଫଲି ସୁରକ୍ଷିତ ଭାବରେ। ଓକେ, କ୍ଲିୟର ଭାବରେ ବୁଝୁଛ ତ? ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଅ। ମୁଁ ସେହି ଅନୁସାରେ ମୋର ବୁଝେଇବା ତରିକାକୁ ବଦଳାଇବି। ପିଲାମାନେ, ବୁଝିହେଲା ତ? Understand? Yes, you better understand. Computers are also used for entertainment. ମନୋରଞ୍ଜନ ପାଇଁ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରାଯାଏ। କମ୍ପ୍ୟୁଟର୍ସ କମ୍ପ୍ୟୁଟର, ଅଲସୋ ୟୁଜ୍ଡ ମଧ୍ୟ ବ୍ୟବହାର କରାଯାଏ। କ'ଣ ପାଇଁ ନା ଏଣ୍ଟରଟେନମେଣ୍ଟ ପାଇଁ, ମନୋରଞ୍ଜନ ପାଇଁ। ଏଣ୍ଟରଟେନମେଣ୍ଟ ମିନ୍ସ ମନୋରଞ୍ଜନ। We can watch videos and play games on computers. ଆମେ କମ୍ପ୍ୟୁଟରରେ ଭିଡ଼ିଓ ଦେଖିପାରୁ ଏବଂ ଖେଳ ଖେଳିପାରୁ। We ଆମେ, can watch ଦେଖିପାରୁ, କ'ଣ ନା ଭିଡ଼ିଓଜ୍, ଆଣ୍ଡ ପ୍ଲେ ଗେମ୍ସ ଏବଂ ଖେଳ ଖେଳିପାରୁ। କେଉଁଥିରେ ନା ଅନ୍ କମ୍ପ୍ୟୁଟର। କ୍ଲିୟର ଭାବରେ ବୁଝି ହେଉଛି? ଓକେ, ଠିକ୍ ଅଛି। The computer has changed the modern world. Computer ଆଧୁନିକ ବିଶ୍ୱକୁ ପରିବର୍ତ୍ତନ କରିଦେଇଛି। The computer computer, has changed ପରିବର୍ତ୍ତନ କରିଦେଇଛି, ଦ ମଡର୍ଣ୍ଣ ୱାର୍ଲଡ ଆଧୁନିକ ବିଶ୍ୱ। Okay. It has become an essential part of our life. It ଏହା, has become ହୋଇପାରିଛି ବା ହୋଇଯାଇଛି, ଆନ୍ ଏସେନ୍ସିଆଲ ପାର୍ଟ ଏକ ଅତ୍ୟାବଶ୍ୟକ ଅଂଶ, ଅଫ୍ ଆୱାର ଲାଇଫ୍ ଆମ ଜୀବନର। ବୁଝିଲା ପିଲାମାନେ? Next, however, we should use computers wisely. ତଥାପି ଆମେ କମ୍ପ୍ୟୁଟରକୁ ବୁଦ୍ଧିମତ୍ତାର ସହିତ ବ୍ୟବହାର କରିବା ଉଚିତ। ପିଲାମାନେ, ଇଏ ହେଉଛି 20ଟି ବାକ୍ୟ ବା 200ଟି ଶବ୍ଦର ଏସେ। କାହିଁକିନା 10 ମାର୍କ ପାଇଁ ମାଟ୍ରିକ ବୋର୍ଡ଼ରେ ଏବଂ +2, +3 ଇତ୍ୟାଦିରେ ତୁମକୁ 200ଟି ଶବ୍ଦରେ ଏହି ଏସେଟିକୁ ଲେଖିବାକୁ ପଡ଼ିବ, ଯାହାକି 20ଟି ଲାଇନ୍ ମିନିମମ୍। ସେଇଥିପାଇଁ ବଡ଼ ହେଲେ ବି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି ତୁମମାନଙ୍କୁ। ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଶିକ୍ଷା କର, ମନେ ରଖ, ପରୀକ୍ଷାରେ ଭଲ ନମ୍ବର ରଖ, କୃତକାର୍ଯ୍ୟ ହୁଅ। ଏହା ମୋର ଇଚ୍ଛା। ବୁଝିହେଲା ପିଲାମାନେ? ହାଉଏଭର କିନ୍ତୁ ବା ତଥାପି। ବୁଝିଲା? କିନ୍ତୁ ହେବ, ତଥାପି ହେବ। We should ଉଚିତ, ୟୁଜ୍ ବ୍ୟବହାର କରିବା, ୟୁଜ୍ କମ୍ପ୍ୟୁଟର୍ସ କମ୍ପ୍ୟୁଟରକୁ, ୱାଇଜଲି ବୁଦ୍ଧିମତ୍ତାର ସହିତ। ତେଣୁ ଆମେ ବୁଦ୍ଧିମତ୍ତାର ସହିତ କମ୍ପ୍ୟୁଟର ବ୍ୟବହାର କରିବା ଉଚିତ। Excessive use of computers may harm our health. କମ୍ପ୍ୟୁଟରର ଅତ୍ୟଧିକ ବ୍ୟବହାର ଆମ ସ୍ୱାସ୍ଥ୍ୟକୁ କ୍ଷତି କରିପାରେ। ଏକ୍ସେସିଭ୍ ୟୁଜ୍ ଅତ୍ୟଧିକ ବ୍ୟବହାର, କମ୍ପ୍ୟୁଟର ଅର୍ଥ ତ କମ୍ପ୍ୟୁଟର ହେଲା, ମେ ହାର୍ମ କ୍ଷତି କରିପାରେ, ଆୱାର ହେଲ୍ଥ ଆମ ସ୍ୱାସ୍ଥ୍ୟକୁ, ଆୱାର ହେଲ୍ଥ। ଓକେ ପିଲାମାନେ, ନେକ୍ସଟ ଏଇଟା ଗୋଟେ ଆସିଗଲା last line. Thus computers are a boon to modern life. ତେଣୁ କମ୍ପ୍ୟୁଟର ଆଧୁନିକ ଜୀବନ ପାଇଁ ଏକ ବରଦାନ ଅଟେ। ବୁନ୍ ଅର୍ଥ ବରଦାନ। ପିଲାମାନେ, ଏଇଟା ମନେ ରଖ, ବୁନ୍ ଅର୍ଥ କ'ଣ? BOON, ବୁନ୍ ଅର୍ଥ ବରଦାନ। ଦସ୍ ତେଣୁ, କମ୍ପ୍ୟୁଟର ତ କମ୍ପ୍ୟୁଟର, ମଡର୍ଣ୍ଣ ଲାଇଫ୍ ଆଧୁନିକ ଜୀବନ ପାଇଁ। Okay, for modern life, to modern life ଆଧୁନିକ ଜୀବନ ପାଇଁ। ଗୋଟେ ବୋନସ୍ ପଏଣ୍ଟ ଏଠି ରହିଛି। କନକ୍ଲୁଜନଟା ହେଉଛି ତୁମ ପାଇଁ ବୋନସ୍ ପଏଣ୍ଟ ପିଲାମାନେ। Computers have made our life easier, faster and more productive. We should use them properly for our development. ଓଡ଼ିଆଟା ବିସ୍ତୃତ ଭାବେ ବୁଝିବା। କମ୍ପ୍ୟୁଟର ଆମ ଜୀବନକୁ ସହଜ କରିଛି, ଦ୍ରୁତ କରିଛି, ଅଧିକ ଉତ୍ପାଦନଶୀଳ କରିଛି, ମୋର୍ ପ୍ରଡକ୍ଟିଭ୍ ଯେଉଁଟାକୁ କୁହାଯାଉଛି, ସହଜ ଇଜି, ଇଜିଅର, ଦ୍ରୁତ, ଫାଷ୍ଟର। ବୁଝିଲା? ଉପରୁ ଦେଖ ସେ ଯେଉଁ ଇଂଲିଶ ୱାର୍ଡ଼ ଗୁଡ଼ିକ ପିଲାମାନେ। ଆମ ଉନ୍ନତି ପାଇଁ ଏହାର ସଠିକ୍ ବ୍ୟବହାର କରିବା ଉଚିତ। We should use wisely for our development. Okay.
ଏହି 20ଟି ଲାଇନ୍ ଯଦି ତୁମେ ଏକ୍ଜାମ୍ରେ ଲେଖୁଛ, ତାହେଲେ ବଢ଼ିଆ ନମ୍ବର ରଖିବ ପିଲାମାନେ, ଆଉ କୃତକାର୍ଯ୍ୟ ହେବାଟା ସାରା ନିଶ୍ଚିନ୍ତ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଅନୁରୋଧ କରିବି। କେମିତି ଯୋଡ଼ି ହୋଇ ରହିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଆସୁଥିବା ବେଲ୍ ଆଇକନ୍ର ଉପରଟା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖ, ଯାହାଦ୍ୱାରା କି ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି ସକାଳ 9ଟାରେ, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଯେତେବେଳେ ଦ୍ୱିତୀୟ ଭିଡ଼ିଓ ଅପଲୋଡ଼ କରିବି 5ଟାରେ, ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ପ୍ରଥମେ ତୁମେ ଭିଡ଼ିଓ ଦେଖିପାରିବ। Okay, wait for the next video. Till then, goodbye, take care. Jay Jagannath, Vande Mataram.